ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦେଶ ସୁରକ୍ଷା ପାଇଁ ଯେଉଁମାନେ ନିଜ ଜୀବନକୁ ବଳି ଦେଉଛନ୍ତି, ସେମାନଙ୍କୁ ଗୋଟିଏ ଦିନ କିମ୍ବା ସପ୍ତାହ ବା ପକ୍ଷ ମନେ ପକାଇଲେ ଯଥେଷ୍ଟ ହେବ ନାହିଁ। ବର୍ଷ ତମାମ 365 ଦିନ ସେମାନେ ମନେ ପଡ଼ିବା ଜରୁରୀ। ଏହି ଉଦ୍ଦେଶ୍ୟରେ ଲୋକ ସଚେତନତା ସୃଷ୍ଟି ପାଇଁ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ବ୍ଲିଙ୍କ ପକ୍ଷରୁ ରବିବାର ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ୟେ ସାମ୍ ସହିଦୋକେ ନାମ୍। ଏଥିରେ ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ କରିଥିଲେ ବହୁ ପରିଚିତ ଏବଂ ଯୁବ କଣ୍ଠଶିଳ୍ପୀ। ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ଜୟଦେବ ଭବନ ପ୍ରେକ୍ଷାଳୟରେ ପ୍ରାୟ 3 ଘଣ୍ଟା ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା, ଯାହା ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ରାଜ୍ୟର ବିଭିନ୍ନ ଶହୀଦଙ୍କ ପରିବାରକୁ ମଞ୍ଚରେ ସମ୍ବର୍ଦ୍ଧନା ଦିଆଯାଇଥିଲା।
ତେଣୁକରି ଇଏ ଟୋଟାଲ ହଟକେ, ଟୋଟାଲ କନସେପ୍ଟ is ନିଆରା, ନିରୋଳା। ୟାକୁ ଆମେ କରିଛେ ଯେ ତାଙ୍କୁ ମନେ ପକାଇବା ପ୍ରତିବର୍ଷ, ପ୍ରତିଦିନ। ଯେମିତି ଆଜି ଗୋଟେ ଦିନ ବୋଲି ଆମେ କନଫାଇନ୍ କରୁ କିଛି ନା ବା ସେମିତି କିଛି ଡେଟ୍ ଫିକ୍ସ ନାହିଁ ଯେ ଅମୁକ ଦିନ ଆମେ ଏଇଟା କରିବା, ସେମିତି କିଛି ନାହିଁ। ବାରମ୍ବାର କରାଯିବ ଆଉ ପ୍ରତି ଶହୀଦ ପରିବାରକୁ ସେ ସମ୍ମାନ ଦିଆଯିବ।
ଦେଶ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ତାଙ୍କ ସ୍ତ୍ରୀ ପରିବାରକୁ ସମ୍ମାନିତ କରିବା, ସେମାନେ କେମିତି ଠିକ୍ ନାଗରିକ ହେଇପାରିବେ, ଯାହା ନିୟମ ଅଛି, ସୈନ୍ୟ ମରିଗଲା ପରେ ଟଙ୍କା, ଜମି, ଘର ପାଇପାରିବେ, ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇ ଅନୁଷ୍ଠାନ ହେଇଛି, ବହୁତ ମାନେ ହୃଦୟ ସ୍ପର୍ଶ।